ବିଜେଡି ସରକାରର ଆଉ ଏକ ଅପାରଗତା। ଗୁଗଲ ମ୍ୟାପ୍ରେ ମିଳୁନଥିଲା ଓଡ଼ିଆ ଭାଷାରେ ଓଡ଼ିଆର ନାଁ। ଦୀର୍ଘ 25 ବର୍ଷ ଧରି ଯାହା ବିଜେଡି କରିପାରିନଥିଲା, ତାହା ଏବେ କରି ଦେଖାଇବ ମୋହନ ସରକାର। ମୁଁ ଓଡ଼ିଆ, ସତରେ ଆମ ରାଜ୍ୟର ନାଁକୁ ନେଇ ଆମମାନଙ୍କର ଭାରି ଗର୍ବ। ମନ ଖୁସିରେ ଘୁରି ବୁଲେ ଯେତେବେଳେ ମୁଁ ଓଡ଼ିଆ ବୋଲି ଆମ ବିଦେଶରେ କୁହନ୍ତି। କିନ୍ତୁ ଓଡ଼ିଆ ଭାବେ ପରିଚିତ ହେବା ପାଇଁ ଗୁଗଲ ମ୍ୟାପ୍ରେ ମିଳୁନଥିଲା ଓଡ଼ିଆ ଭାଷାରେ ଓଡ଼ିଶା ରାଜ୍ୟ। ତେବେ ବର୍ତ୍ତମାନ ଏହା ଏବେ ସମ୍ଭବ କରି ଦେଖାଇବ ଓଡ଼ିଶାର ମୋହନ ସରକାର। ପ୍ରଥମ ଥର ପାଇଁ ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ସରକାରକୁ କ୍ଷମତା ଆସିବା ପରେ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଇଛି ମୋହନ ସରକାର। ଏବେ ଗୁଗଲ ମ୍ୟାପ୍ରେ ଖୋଜିଲେ ଓଡ଼ିଆରେ ମିଳିବ ଓଡ଼ିଶାର ନାଁ। ଆଜି ବି ଅନେକ ଆଞ୍ଚଳିକ ଭାଷାରେ ରାଜ୍ୟମାନଙ୍କର ନାଁ ଖୋଜିଲେ ମିଳେ ନାହିଁ, କିନ୍ତୁ ଆମ ଓଡ଼ିଶା ଏହି କ୍ଷେତ୍ରରେ ଦୁଇ ପାଦ ଆଗକୁ ବଢ଼ିବାକୁ ଯାଉଛି। ତେବେ ଆଉ କିଛି ଦିନ ମଧ୍ୟରେ ଦେଖାଦେବ ଗୁଗଲ ମ୍ୟାପ୍ରେ ମୋହନ ସରକାରଙ୍କର ଏହି ଚମତ୍କାର। ଗୁଗଲ ମ୍ୟାପ୍ରେ ଖୋଜିଲେ ମିଳିବ ଓଡ଼ିଆ ଭାଷାରେ ଓଡ଼ିଶା ରାଜ୍ୟର ନାଁ। ନ୍ୟୁଜ୍ ରୁମ୍ରୁ ବିଜୟଲକ୍ଷ୍ମୀ ଜେନାଙ୍କ ରିପୋର୍ଟ, ଦ ପଲିଟିକାଲ ହିନ୍ଦୁ।